ଛତିଶଗଡ଼ରେ ପହଞ୍ଚିଲେ ପଙ୍ଗପାଳ ଓୟୁଏଟି ଭିସି ଡକ୍ଟର ପବନ ଅଗ୍ରୱାଲ ଏନେଇ ସୂଚନା ଦେଇଛନ୍ତି। ତେଣୁ ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ଝାରସୁଗୁଡ଼ା ସମେତ ସମଗ୍ର ପଶ୍ଚିମ ଓଡ଼ିଶାକୁ ବିପଦ ରହିଛି। ପବନର ଗତି ଓ ବେଗ ଯାହା ରହିଛି ତାହା ଜାରି ରହିଲେ ସେ ନେଇ ସେମାନେ ଘଣ୍ଟାକୁ 100 କିଲୋମିଟର ବେଗରେ ଗତି କରିବେ। ଯଦି ପବନର ଗତି ବଦଳେ, ପଙ୍ଗପାଳ ଆନ୍ଧ୍ରପ୍ରଦେଶ ମୁହାଁ ହେବେ, ଏ ସମ୍ଭାବନା ମଧ୍ୟ ରହିଛି। ଏନେଇ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାକୁ ସତର୍କ କରାଯାଇଛି। ସେପଟେ ପଙ୍ଗପାଳ ମୁକାବିଲା ନେଇ କୃଷି ଭବନରେ ଉଚ୍ଚସ୍ତରୀୟ ବୈଠକ ବସିଛି। ସବୁ ଜିଲ୍ଲା ପାଇଁ କୃଷି ବିଭାଗ ଏସ୍ଓପି ଜାରି କରିଛି। ପ୍ରତ୍ୟେକ ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ସଚେତନତା ପାଇଁ କ୍ଷେତ୍ର ଅଧିକାରୀଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ତେବେ ପଙ୍ଗପାଳ ଓଡ଼ିଶା ଆସିବେ କି ନାହିଁ ତାହା ମୌସୁମୀ ଓ ପବନର ବେଗ ଉପରେ ନିର୍ଭର କରୁଛି। ବରିଷ୍ଠ ଅଧିକାରୀ ଏନେଇ ତୀକ୍ଷ୍ଣ ନଜର ମଧ୍ୟ ରଖିଛନ୍ତି। ତେବେ ଚାଷୀଙ୍କୁ ସଚେତନ କରାଯାଇଛି। 8 ଲକ୍ଷ ଚାଷୀ ହେଲ୍ପଲାଇନ୍ ଗ୍ରୁପରେ ମଧ୍ୟ ଯୋଡ଼ି ହୋଇଛନ୍ତି।
That locust, ପଙ୍ଗପାଳ। ଆପଣ ଛୁଆବେଳେ ବି ଆପଣ ସମସ୍ତେ ଶୁଣିଛୁ, ଆମେ ବି ଶୁଣିଛୁ, ଯେତେବେଳେ ପଙ୍ଗପାଳ ଆସିଲେ ଫସଲଟା ବହୁତ ନଷ୍ଟ କରେ। ପଙ୍ଗପାଳର ଯେଉଁ ଅଣ୍ଡାଟା ହୁଏ, ସେ ଆଫ୍ରିକା ବା ରାଜସ୍ଥାନ ଏସବୁ ଜାଗାରେ ଯେଉଁଠି ବାଳିଆ ମାଟି ଥାଏ, ସେଠି ସେମାନେ ପ୍ରାୟ ମାଟି ତଳେ ଅଣ୍ଡା ଦିଅନ୍ତି ଆଉ କୋଟି କୋଟି ଅଣ୍ଡା ଦିଅନ୍ତି ସେମାନେ। ଗୋଟେ କୀଟ ପ୍ରାୟ ଥରକୁ 100ରୁ ପାଖାପାଖି ଅଣ୍ଡା ଦିଏ ଆଉ ତାକୁ କୌଣସି ପ୍ରକାର ଉପାୟ ନାହିଁ ମାରିବା ପାଇଁ। ତେଣୁ ସେମାନେ ଏତେ ବଡ଼ ପପୁଲେସନ୍ ହେଇଯାନ୍ତି, କୋଟି କୋଟି ହୁଅନ୍ତି ସେମାନେ ଗୋଟେ ଗୋଟେ ଜାଗାରେ। ଆଫ୍ରିକାରୁ ପାକିସ୍ତାନ ହେଇକରି ଇଣ୍ଡିଆକୁ ଆସନ୍ତି ଏଇ ପଙ୍ଗପାଳ। ରାଜସ୍ଥାନରେ ବି କେତେ ଜାଗା ଅଛି, ସେଠି ବି ସେମାନେ ଅଣ୍ଡା ଦିଅନ୍ତି ସେଠୁ। ଆଉ ସେମାନେ ପ୍ରତିବର୍ଷ ପ୍ରାୟ ପାକିସ୍ତାନ ହେଇକି ଇଣ୍ଡିଆ ଆସୁ ଆସୁ ବହୁତ କମ୍ ହେଇଯାନ୍ତି ପପୁଲେସନ୍। ଏ ବର୍ଷ ତାଙ୍କର ଟିକେ ଅଧିକା ହେଇଯାଇଛି ଆଉ ତାଙ୍କୁ କଣ୍ଟ୍ରୋଲ କରିହେଲାନି। ଏଫଏଓର ଗୋଟେ ସଂସ୍ଥା ବି ଅଛି। ଆଫ୍ରିକାରୁ ଯେତେବେଳେ ସେମାନେ ଏପଟେ ଆସନ୍ତି, ତାଙ୍କୁ କେମିତି କଣ୍ଟ୍ରୋଲ କରାଯାଏ ତା ଆଡ଼ଭାଇଜରୀ ସେମାନେ କରନ୍ତି। ଏ ବର୍ଷ ତାଙ୍କର ସଂଖ୍ୟାଟା ବହୁତ ଅଧିକା ଅଛି ଆଉ ତାଙ୍କ ପାଇଁ ସବୁ ଟିକେ ସୁବିଧା ହେଲା। କ୍ଲାଇମେଟ୍ ଚେଞ୍ଜ ହେଇପାରେ ବା ଅଲଗା କାରଣ ହେଇପାରେ, ତାଙ୍କର ନମ୍ବରଟା ବହୁତ ବଢ଼ିଯାଇଛି। ଆଉ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଗୁଡ଼ାଏ ପ୍ରକାର ଉଦ୍ୟମ ଦରକାର, କାରଣ ଚାଷୀଙ୍କ ଚାଷ ବହୁତ ନଷ୍ଟ କରିବ। ଚାଷୀଙ୍କୁ କହିବା ଦରକାର ପଙ୍ଗପାଳ କେମିତି ଦେଖାଯାଏ, ସେ କେମିତି ବ୍ୟବହାର କରନ୍ତି, ତାକୁ କେମିତି କଣ୍ଟ୍ରୋଲ କରାଯିବ। ପଙ୍ଗପାଳର ମୁଭମେଣ୍ଟକୁ, ଯିବା ଆସିବା, ଯେତେ ପପୁଲେସନ୍ ଅଛି, କେଉଁଠି ପହଞ୍ଚିଲେ ତାକୁ ମନିଟର କରିବା ଦରକାର। ସେମାନଙ୍କୁ କ'ଣ କରାଯାଏ, ସେମାନେ ସନ୍ଧ୍ୟାରେ ନର୍ମାଲି ପହଞ୍ଚିକି ଗୋଟେ ବସନ୍ତି। ସକାଳେ ସୂର୍ଯ୍ୟ ଉଦୟ ପାଖାପାଖି ସେ ଉଠିକି ଆଉ ଥରେ ଉଡ଼ିକି ଯାଆନ୍ତି। ତେଣୁ ତାଙ୍କୁ ରାତିରେ ବା ସକାଳ ସକାଳ ଯେତେବେଳେ ତାଙ୍କର ସୂର୍ଯ୍ୟୋଦୟ ପୂର୍ବରୁ ତାଙ୍କର କଣ୍ଟ୍ରୋଲ କରାଯାଏ। ତାଙ୍କୁ ସ୍ପ୍ରେ କରାଯିବ, ତାଙ୍କୁ ମରାଯିବ ବା ତାଙ୍କୁ ଆବାଜ କରିକି ତଡ଼ାଯାଏ, ଯାହା ଯାହା କରାଯାଏ। ଆମେ ଓଡ଼ିଶା ସରକାରଙ୍କ ଉଦ୍ୟମ ହେଲା, ଓୟୁଏଟିର ଆମର ସେଥିରେ କଣ୍ଟ୍ରିବ୍ୟୁସନ୍ ଅଛି, ଭାରତ ସରକାରଙ୍କ ଗୁଡ଼ାଏ ସଂସ୍ଥା ବି ସାଙ୍ଗରେ ଲାଗିଛନ୍ତି। ଆମେ ସମସ୍ତେ କେତେ ପ୍ରକାର ଆମକୁ ଔଷଧ ଦରକାର ପଡ଼ିବ, କେତେ ପରିମାଣର ଦରକାର ପଡ଼ିବ, କେଉଁଠି ପୋକ ଆସିଲେଣି, କେଉଁଠି ପୋକ ପହଞ୍ଚିଲେଣି, ପହଞ୍ଚିବେ, ତାକୁ କେଉଁଟା କଣ୍ଟ୍ରୋଲ କରାଯିବ, ଆମ ପାଇଁ ସ୍ପ୍ରେୟର କେତେ ଆରେଞ୍ଜମେଣ୍ଟ ହେଇଛି, ସବୁ ଆମେ ଦେଖିଛୁ, ଆରେଞ୍ଜମେଣ୍ଟ ଚାଲିଛି। ଆମେ ପଙ୍ଗପାଳକୁ କଣ୍ଟ୍ରୋଲ କରିବା ପାଇଁ ଯାହା ଯାହା ଦରକାର ସବୁ ପାଇଁ ପ୍ରସ୍ତୁତ।
ବର୍ତ୍ତମାନ ସ୍ଥିତିରେ କୋଉଠି ଅଛି ପଙ୍ଗପାଳ, ଯୋଉ କୁହାଯାଉଛି ମଧ୍ୟପ୍ରଦେଶ, ଛତିଶଗଡ଼?
ଗତ ଦିନେ ତଳେ ନାଗପୁର କ୍ରସ୍ କରିଥିଲା ସେପଟେ ବା ସତନା, ନାଗପୁର ସେ ଏରିଆରେ କ୍ରସ୍ କରିଥିଲା। କିନ୍ତୁ ତା ବୋଲି କହିହେବନି ଏକ୍ଜାକ୍ଟଲି କି କେବେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆସିବ।
ଛତିଶଗଡ଼ ଯୋଉ କୁହାଯାଉଛି, ଛତିଶଗଡ଼ ଆସିଲାଣି କି?
ହଁ, ନାଗପୁର ପର୍ଯ୍ୟନ୍ତ ରିପୋର୍ଟ ହେଇଛି।
ଓଡ଼ିଶାକୁ କେତେ ଦିନ ଭିତରେ ଆସିବାର ସମ୍ଭାବନା ଅଛି?
ବହୁତ ମୁସ୍କିଲ କହିବାଟା, କାରଣ ତାଙ୍କର ମୁଭମେଣ୍ଟଟା ପବନର ମୁଭମେଣ୍ଟରେ ବହୁତ ଫରକ ପଡ଼ିବ। କିନ୍ତୁ ତାଙ୍କର ନର୍ମାଲ ସ୍ପିଡଟା ପ୍ରାୟ 100 କିଲୋମିଟର ପାଖାପାଖି ପର ଡେ ସେମାନେ ଫ୍ଲାଏ କରନ୍ତି। ତେଣୁ they are very high flying ଆଉ ସେମାନେ ବହୁତ ବଡ଼ ଝୁଣ୍ଡରେ, ବହୁତ ବଡ଼ ଗ୍ରୁପରେ ଫ୍ଲାଏ କରନ୍ତି। ତେଣୁ ସେଇ ହିସାବରେ ସମୟ ଦେଖିଲେ ତ ବହୁତ କମ୍ ସମୟ ଆସିପାରିବେ। କିନ୍ତୁ ତଥାପି ଆମେ ଅଲରେଡ଼ି କଣ୍ଟ୍ରୋଲ ରୁମ୍ ଓଡ଼ିଶା ସରକାରଙ୍କ ଚାଲିଛି, ସବୁ ପ୍ରିପେୟାରନେସ୍ ଅଛି। ତେଣୁ କିଛି ଏମିତି ଚିନ୍ତା ନାହିଁ ଯେ ଆମେ ପ୍ରିପେୟାର ନୁହଁ।
ସାର୍, ବର୍ତ୍ତମାନ ଷ୍ଟେଜରେ ସେ କୋଉଠି ଅଛି ଆଉ କୋଉ କୋଉ ଏରିଆ ଓଡ଼ିଶାର ମୁଖ୍ୟତଃ ତା ଉପରେ?
ଓଡ଼ିଶାର ଯେଉଁ ଏରିଆଟା ଏଫେକ୍ଟେଡ୍ ପ୍ରଥମେ ଆମେ ଭାବୁଛୁ ଆସିପାରନ୍ତି, ସେ ହେଲା ସୁନ୍ଦରଗଡ଼ ହେଲା, ବରଗଡ଼, ସମ୍ବଲପୁର ସେପଟେ ସାଇଡ୍ ହେଲା, କଳାହାଣ୍ଡି ହେଲା, ଯେତେବେଳେ ୱେଷ୍ଟର୍ଣ୍ଣ ଓଡ଼ିଶା।
ସେପଟେ ଆସିପାରନ୍ତି, କିନ୍ତୁ କହିହେବନି। ସେମାନେ ଯଦି ପବନ ଦିଗଟା ଚେଞ୍ଜ କରିଦେଏ, ସେମାନେ ଆନ୍ଧ୍ରପ୍ରଦେଶ ଆଡ଼କୁ ବି ଯାଇପାରନ୍ତି, ସେ ବିହାର ଆଡ଼କୁ ଯାଇପାରନ୍ତି। ତେଣୁ ଏକ୍ଜାକ୍ଟଲି ଆମ ଏଇଠି ଆସିବେ ନ ଆସିବେ ଆମେ ଜାଣିନୁ, ଆସିବାର ସମ୍ଭାବନା ଅଛି।
ଯୋଉ ଗୋଟେ କଲର ଅଛି ନା ତାଙ୍କର?
Pink colour, pink ସବୁଠୁ ବଡ଼ ଡେଞ୍ଜରସ୍ ତାଙ୍କର ପଙ୍ଗପାଳର ଯେତେ ପ୍ରକାର ଅଛି, ସବୁଠୁ ବଡ଼ ଡେଞ୍ଜରସ୍ ଫେଜ୍ଟା ସେଇଆ ପିଙ୍କ କଲରର।
କଲରଟା ସେଇଟା କେତେ ଡେଞ୍ଜରସ୍?
ସାର୍, ବର୍ତ୍ତମାନ ରିପୋର୍ଟ କ'ଣ ଆସିଛି? କୋଉ ଏରିଆ ହେଲେଣି ସେମାନେ?
ମୁଁ ସେଟା କହିଲି ଆପଣଙ୍କୁ, ପ୍ରାୟ ନାଗପୁର କ୍ରସ୍ କରିକି ଏପଟେ ବା ସତନା କ୍ରସ୍ କରି କଲେଣି ସେମାନେ, କିନ୍ତୁ କେଦିନରେ ପହଞ୍ଚିବେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମେ ଜାଣିନୁ। ଆଉ ଯଦି ମନସୁନଟା ଆରମ୍ଭ ହେଇଯାଏ, ତାହେଲେ ତାଙ୍କ ସବୁ କଣ୍ଟ୍ରୋଲ ଅଟୋମେଟିକ୍ ହେଇଯିବେ। କ'ଣ ହେବ ନା, ମନସୁନଟା ଏପଟୁ ଆରମ୍ଭ ହେବ ତ ବେ ଅଫ୍ ବେଙ୍ଗଲରୁ ସେ ଉଲ୍ଟା ଯିବ, ସେମାନେ ଆଉ ତାପରେ ଏପଟେ ଆସିବେନି। ଆଉ ଏଇ ୱେଦରରେ ଅଣ୍ଡା ଦେଇପାରନ୍ତିନି ସେମାନେ।
ସାର୍, ବସ୍ତର ଏରିଆ ଏଣ୍ଟ୍ରି କଲେଣି ଛତିଶଗଡ଼ର କୁହାଯାଉଛି, ତାହେଲେ ଓଡ଼ିଶା ତ ବହୁତ ପାଖ ସାର୍।
ନାଇଁ, ବସ୍ତର ପଟେ ମୁଁ କହିବିନି, ମୋ ଜାଣିବାରେ ଏକ୍ଜାକ୍ଟ ଲୋକେସନ୍ ମୁଁ ଜାଣିନି ଆଜିର, କିନ୍ତୁ ମୁଁ ଅଫିସିଆଲି ଏକ୍ଜାକ୍ଟଲି ଜାଣିଛି ନାଗପୁର ଏସବୁ କ୍ରସ୍ କରିଛନ୍ତି ବୋଲିକରି। ଆମେ ଟିମ୍ଟା ଲଗେଇଛୁ, ରିଅଲ୍ ଟାଇମ୍ ସେମାନେ ଦେଉଛନ୍ତି କଣ୍ଟ୍ରୋଲ ରୁମ୍କୁ ଇନଫର୍ମେସନ୍ଟା। ତେଣୁ ଆମେ ଏକ୍ଜାକ୍ଟଲି ଜାଣିବୁ ଯେ ଓଡ଼ିଶାରେ ଯେତେବେଳେ ପହଞ୍ଚିବେ ସେମାନେ ବା ପହଞ୍ଚିବା ପୂର୍ବରୁ ଏଫଏଓର ଗୋଟେ ଆଡ଼ଭାଇଜରୀ ଅଛି, ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନର, ତାଙ୍କର ଡାଟାଟା ସବୁବେଳେ ରିଅଲ୍ ଟାଇମ୍ ଦିଆଯାଏ ଆଉ ସେମାନେ ଆଡ଼ଭାଇଜରୀ ଦିଅନ୍ତି। So we are following it. ତେଣୁ ଅନୁମାନ ମୁଁ କରିବିନି କିଛି ବି, we are following real time. ପୁରା ଟିମ୍ଟା ଲାଗିଛି, କଣ୍ଟ୍ରୋଲ ରୁମ୍ ଲାଗିଛି, ଆମେ ଦେଖୁଛୁ। ଆଉ ପ୍ରିପେୟାରନେସ୍ ଅଛି ପୁରା, ଔଷଧ ରଖାହେଇଛି, ସ୍ପ୍ରେ ପାଇଁ ଆରେଞ୍ଜମେଣ୍ଟ ଅଲରେଡ଼ି ଅର୍ଡ଼ର ହେଇଯାଇଛି, ସବୁ ଚାଲିଛି, ତେଣୁ ଅସୁବିଧା କିଛି ନାହିଁ।
ସାର୍, ତାମାନେ
ତେବେ ଆପଣ ଶୁଣୁଥିଲେ, ବର୍ତ୍ତମାନ ସମୟରେ ଜଣା ନାହିଁ କି ଓଡ଼ିଶାରେ ସେମାନେ କେବେ ପହଞ୍ଚିବେ, କିନ୍ତୁ ହାଇ ଫ୍ଲାଇଂ ରହିଛି। ଆପଣ ଦେଖିବେ କି ଦିନକୁ ପ୍ରାୟ ସେମାନେ 100 କେଜି ପାଖାପାଖି ଉଡ଼ୁଛନ୍ତି। ଆଉ ଏହି ସମୟରେ ପବନର ବେଗ ଯାହା ରହିଛି ତାପରେ ମଧ୍ୟ ନିର୍ଭର କରୁଛି କି ଓଡ଼ିଶାରେ କେବେ ସେ ପହଞ୍ଚିବେ। କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶା ଅର୍ଥାତ୍ ପଶ୍ଚିମ ଓଡ଼ିଶାକୁ ବିପଦ ରହିଛି, କିନ୍ତୁ ଚାଷୀମାନଙ୍କୁ ସଚେତନ କରାଯାଇଛି। ଆପଣ ଦେଖିବେ କି ଗାଇଡ଼ଲାଇନ୍ ମଧ୍ୟ ତାଙ୍କୁ ଦିଆଯାଇଛି କିଭଳି ଭାବେ ସେମାନେ ସହାୟତା ପାଇପାରିବେ। କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି, ହେଲ୍ପଲାଇନ୍ ମଧ୍ୟ ନମ୍ବର ରହିଛି। ଏଇ ନମ୍ବର ସାହାଯ୍ୟରେ ସେମାନେ ସଚେତନ ହେଇପାରିବେ, ସାହାଯ୍ୟ ନେଇପାରିବେ। କିନ୍ତୁ ଡର ରହୁଛି ବର୍ତ୍ତମାନ ସମୟରେ, କିନ୍ତୁ ସରକାର ପୁରାପୁରି ନଜର ରଖିଛନ୍ତି। କାରଣ ଯାହା କହୁଥିଲେ କି ନାଗପୁର ପାଖାପାଖି ପହଞ୍ଚିଛି, ଯଦିଓ କୁହାଯାଉଛି ଛତିଶଗଡ଼ ପାଖାପାଖି ପହଞ୍ଚିଲେଣି, ପବନ ଅନୁସାରେ ତାଙ୍କର ବେଗ ମଧ୍ୟ ସେ ଅନୁସାରେ ବଢ଼ିବ। ଆଉ ଯେଉଁ କଲର କଥା କହୁଛନ୍ତି, ଯେତେବେଳେ ତାର ଗୋଲାପୀ ରଙ୍ଗ ସିଏ ହେଉଛି ସବୁଠୁ ଡେଞ୍ଜରସ୍ ବୋଲି କୁହାଯାଉଛି। ତେଣୁ ଇଏ ପହଞ୍ଚିଗଲା ପରେ ଫସଲ କ୍ଷତି କରିବାର ବ୍ୟାପକ ଆଶଙ୍କା ରହିଛି। ତେଣୁ ସରକାର ପୁରାପୁରି ପ୍ରସ୍ତୁତ ରହିଛନ୍ତି। ଓୟୁଟିରେ ମଧ୍ୟ ତାକୁ ନେଇ ଆଲୋଚନା କରାଯାଉଛି କିଭଳି ସେମାନେ ପହଞ୍ଚିବେ, ଟ୍ରାକ୍ କରାଯିବ ତାଙ୍କୁ, କେଉଁ ଏରିଆରେ ସେମାନେ ପହଞ୍ଚିବେ। ତେଣୁ ସେଇ ସବୁ ଚାଷୀମାନେ କିଭଳି ପ୍ରସ୍ତୁତ ରହିବେ, କ'ଣ କରିବେ ଯଦି ସେମାନେ ଆସୁଛନ୍ତି, ପହଞ୍ଚୁଛନ୍ତି, ସେ କିଭଳି ଭାବେ ସରକାର ପ୍ରସ୍ତୁତ ରହିବେ, କ'ଣ କରିବେ, ତାକୁ ନେଇ ମଧ୍ୟ ଆଲୋଚନା ହେଇଛି। କିନ୍ତୁ ନିର୍ଭର କରୁଛି ପବନର ବେଗ ଉପରେ, କିଭଳି ସେମାନେ ପହଞ୍ଚିବେ। ପବନର ବେଗ ଯେଉଁ ଆଡ଼କୁ ଯିବ ସେମାନେ ସେଇ ଆଗରେ ପହଞ୍ଚିବେ ବା ସେଇ ପାଖାପାଖି ସେମାନେ ପହଞ୍ଚିବେ, ପବନର ବେଗ ଯୁଆଡ଼େ ରହିବ ତାକୁ ନେଇ ଆଲୋଚନା କରିବା। ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହେଇଛନ୍ତି। ପ୍ରିୟପ୍ରୀତମ, ଓୟୁଟି ତରଫରୁ ଆମେ ଦେଖୁଥିଲୁ କିଛି ସୂଚନା ଦିଆଯାଉଥିଲା, କୁହାଯାଉଛି କି ପଶ୍ଚିମ ଓଡ଼ିଶାକୁ ବିପଦ ରହିଛି, କିନ୍ତୁ ଟ୍ରାକ୍ ଏପର୍ଯ୍ୟନ୍ତ କରାଯାଇ ପାରିନାହିଁ ପୁରାପୁରି କି ସେମାନେ କୋଉଠି କେବେ ପହଞ୍ଚିବେ, ଏସବୁ ବିସ୍ତୃତ ସୂଚନା ଯଦିଓ ମିଳିପାରୁନି, କିନ୍ତୁ ଚାଷୀମାନେ ପୁରାପୁରି ସଚେତନ ଅଛନ୍ତି କି? ୟାକୁ ନେଇ କୌଣସି ଆୱାରନେସ୍ ଦିଆଯାଉଛି କି ବା ଆୱାରନେସ୍ ପହଞ୍ଚି ପାରୁଛି କି ଚାଷୀମାନଙ୍କ କ୍ଷେତ୍ରରେ?
ପର୍ଯ୍ୟାପ୍ତ ପରିମାଣର ଯେଉଁ ସବୁ ଔଷଧ ବା କୀଟନାଶକ ରହିଛି ତା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି ଆଉ ତାକୁ ମଧ୍ୟ ଅଣାଯାଇଛି, ଯାହା କିଛି ଦିନ ଭିତରେ ଆମେ କହିପାରିବା ଆଜିଠାରୁ ଯେଉଁ ଟିମ୍ ଗଠନ ହେଇଛି ସେମାନେ ସଚେତନ କରିବେ ଚାଷୀଙ୍କୁ, ଟିଭି ମାଧ୍ୟମରେ ହେଉ କି କ୍ଷେତ୍ରାଞ୍ଚଳ ପରିଦର୍ଶନ କରିକି ହେଉ, ସେମାନେ ଯିବେ ସେଠି ଚାଷୀମାନଙ୍କ ପାଖକୁ, ତାଙ୍କୁ କେଉଁ ଔଷଧ କେମିତି ବ୍ୟବହାର କରାଯିବ, ତା ସିଞ୍ଚନ କେମିତି କରାଯିବ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯାହା କୁହାଯାଇଛି ଯେ ଏଇ ଯେଉଁ ସବୁ କୀଟ ପଙ୍ଗପାଳ ନୁହନ୍ତି, କିନ୍ତୁ ଏ ଯେଉଁ କୀଟ ପଙ୍ଗପାଳ ସେ ସିଧାସଳଖ ରାତିରେ, ରାତି ସମୟରେ ଗୋଟେ ଜାଗାରେ ଆସି ଗଛ ହଉ ବା ଫସଲ ହଉ ତାପରେ ରୁହନ୍ତି। ସୂର୍ଯ୍ୟ ଆସିବା ସମୟ ଅର୍ଥାତ୍ ଆଲୁଅ ସମୟରେ ସେମାନେ ନିଜର ଆକ୍ରମଣ ଆରମ୍ଭ କରନ୍ତି। ତେଣୁ ତାଙ୍କୁ ପ୍ରତିହତ କରିବାର ସମୟ ରହୁଛି ଅନ୍ଧାର ସମୟ। ଅନ୍ଧାର ସମୟରେ ଟିଣ ବାଡ଼ାନ୍ତୁ ବା ସ୍ପ୍ରେ କରନ୍ତୁ, ନିମ୍ବ ପାଣି, ନିମ୍ବ ତେଲ ସ୍ପ୍ରେ କରନ୍ତୁ, ଏସବୁ ଛିଞ୍ଚନ କରିବାକୁ ରାତ୍ରି ବା ସନ୍ଧ୍ୟା ସମୟରେ କୁହାଯାଇଛି, କାରଣ ସେଇ ସମୟରେ ସେମାନେ ଆକ୍ଟିଭ ରୁହନ୍ତି ନାହିଁ, ଗୋଟାଏ ଜାଗାରେ ବସି ରୁହନ୍ତି। କିନ୍ତୁ ଆଲୁଅ ଆସିଗଲେ ବା ଖରା ଆସିଗଲେ ତାଙ୍କୁ ଶକ୍ତି ମିଳିଯାଏ। ଯେଉଁ କଥା କୁହାଯାଏ ଯେ ଇଷ୍ଟ ଆଫ୍ରିକାର ମରୁ ଅଞ୍ଚଳରୁ ସେମାନେ ଆସିଥିଲେ, ସେଠୁ ତାଙ୍କର ପ୍ରାଦୁର୍ଭାବ ବଢ଼ିଲା, ତାପରେ ସୋମାଲିଆ, ଇରାନ ଆଉ ତାପରେ ପାକିସ୍ତାନ। ଗତ ବର୍ଷ ପାକିସ୍ତାନରେ ସର୍ବାଧିକ କ୍ଷତି କରିଥିଲେ ପଙ୍ଗପାଳ। ଆଉ ଯେଉଁ ପାକିସ୍ତାନର ବର୍ଡର ରହିଛି ଭାରତର ରାଜସ୍ଥାନ, ରାଜସ୍ଥାନ ଭିତରେ ସେମାନେ ପ୍ରବେଶ କରିଛନ୍ତି। ରାଜସ୍ଥାନରୁ ନାଗପୁର ଯଦି କୁହାଯାଉଛି ମଧ୍ୟପ୍ରଦେଶର କିଛି ଜାଗା, ନାଗପୁର, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଆଉ ଏବେ ନାଗପୁର ମହାରାଷ୍ଟ୍ର ବର୍ଡର ଛତିଶଗଡ଼ ଦେଇ ସେମାନେ ଏଣ୍ଟ୍ରି କରିଛନ୍ତି। ତେଣୁ ଦୈନିକ ପବନର ବେଗ ଯେତେବେଳେ 100ରୁ 150 କିଲୋମିଟର ସେମାନେ ଉଡ଼ିପାରନ୍ତି, ତାର ନିଶ୍ଚିତ ପ୍ରଭାବ ପଶ୍ଚିମ ମୁଖ୍ୟତଃ ଛତିଶଗଡ଼ ବର୍ଡର ଜିଲ୍ଲା ଓଡ଼ିଶାର କୁହାଯାଉଛି ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଏପରି ସମ୍ବଲପୁର, ଏହିସବୁ ଅଞ୍ଚଳକୁ କୁହାଯାଉଛି ଯାହା ଉପରେ ବିଶେଷ କରି ନଜର ରଖାଯାଇଛି। ଆଉ ପଙ୍ଗପାଳ ଉଡ଼ିବାର କ୍ଷମତା ମଧ୍ୟ ରହିଛି ଯେ 100 କିଲୋମିଟରରୁ 150 କିଲୋମିଟର ସେମାନେ ଉଡ଼ିପାରିବେ ଦୈନିକ। କିନ୍ତୁ ଏସବୁ ପରିପ୍ରେକ୍ଷୀରେ ଯଦି ପବନର ବେଗ ବିପରୀତ ଦିଗକୁ ଯାଏ, ହୁଏତ ସେମାନେ ଆନ୍ଧ୍ରପ୍ରଦେଶ ବା ବିହାରକୁ ବି ଯାଇପାରନ୍ତି ଆଉ ଓଡ଼ିଶାକୁ ନ ଆସିପାରନ୍ତି, ଏହାର ମଧ୍ୟ ସୂଚନା ରହୁଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସ୍ପଷ୍ଟ କରାଯାଇଛି ଯେ ପଙ୍ଗପାଳମାନେ ଯେହେତୁ ଛତିଶଗଡ଼ ପ୍ରବେଶ କରିଛନ୍ତି, ଓଡ଼ିଶା ପ୍ରତି ଆହୁରି ବିପଦ ବଢ଼ିବାରେ ଲାଗିଛି। ଆଉ ମୁଖ୍ୟତଃ ପଶ୍ଚିମ ଓଡ଼ିଶା ଚାଷୀମାନଙ୍କ ପାଇଁ ଗୋଟେ ସତର୍କ ସୂଚନା ଦିଆଯାଇଛି, ନିୟମିତ ଭାବେ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରନ୍ତୁ, କଣ୍ଟ୍ରୋଲ ରୁମ୍ରୁ ପରାମର୍ଶ ନିଅନ୍ତୁ, ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରନ୍ତୁ, ଆଉ ଯାହା ସବୁ କୀଟନାଶକ ଦିଆଯାଉଛି ତାକୁ ସେମାନେ ନିର୍ଦ୍ଧାରିତ ସମୟରେ ବା ସନ୍ଧ୍ୟା ସମୟରେ ତାକୁ ସିଞ୍ଚନ କରନ୍ତୁ। ଆଉ ନହେଲେ ଆବଶ୍ୟକ ପଡ଼ିଲେ ଯେଉଁ ଟିଣ ବାଡ଼େଇ ଯେଉଁ ଗୋଟେ ସେମାନଙ୍କ ପାଇଁ ଗୋଟେ ବାତାବରଣ କ୍ରିଏଟ୍ ଉଡ଼େଇ ଦିଅନ୍ତୁ। କାରଣ ଏବେ ଯେଉଁ ପବନଟି ଆସୁଛି, ଖରା ଦିନରେ ଯେତେବେଳେ ପବନ ହୁଏ ତାଙ୍କ ପାଇଁ ସେଇଟା ଗୋଟେ ମରୁ ଅଞ୍ଚଳ ଭଳିଆ, ତାଙ୍କୁ ସେଇଟା ଫେଭରେବଲ କରେ କ୍ଲାଇମେଟ୍। କାରଣ ଯେଉଁ ବସନ୍ତ ଋତୁରେ ବର୍ଷା ହୋଇଥିଲା ଇଷ୍ଟ ଆଫ୍ରିକାରେ, ସେଠୁ ତାଙ୍କ ପ୍ରାଦୁର୍ଭାବ ବଢ଼ିଲା ମରୁ ଅଞ୍ଚଳରେ। ଆଉ ଯଦି ବର୍ଷା ଆସିଯିବ ତେବେ ସେମାନେ ପୁଣି ଫେରିଯିବେ। ବର୍ଷାଟା ତାଙ୍କ ପାଇଁ ଗୋଟେ ଶତ୍ରୁ, ତେଣୁ ବର୍ଷା ପୂର୍ବରୁ ତାଙ୍କୁ
ପୁରାପୁରି ସଚେତନ କରାଯାଉଛି। ଏମିତିକି କୁହାଯାଉଛି ଚାଷୀମାନଙ୍କୁ ମଧ୍ୟ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, ସେମାନେ ସେଇ ସାହାଯ୍ୟରେ ସେମାନେ ମଧ୍ୟ ସଚେତନ ହେଇପାରିବେ ଆଉ ସହଯୋଗ ମଧ୍ୟ ନେଇପାରିବେ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଥିଲେ। ଓୟୁଏଟି ତରଫରୁ ସୂଚନା ମଧ୍ୟ ଦିଆଯାଇଛି, ସବୁ ଜିଲ୍ଲା ପାଇଁ କୃଷି ବିଭାଗ ଏସ୍ଓପି ଜାରି କରିଛି, ପ୍ରତ୍ୟେକ ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଖୋଲାଯିବ, ସଚେତନତା ପାଇଁ କ୍ଷେତ୍ର ଅଧିକାରୀଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ତେବେ ପଙ୍ଗପାଳ ଏକ୍ଜାକ୍ଟଲି କେଉଁ ଏରିଆରେ ଅଛନ୍ତି ବା ଓଡ଼ିଶାରେ କେଉଁ ଏରିଆରେ ସେମାନେ ପ୍ରବେଶ କରିବେ ତାକୁ ନେଇ ଯଦିଓ ସଠିକ୍ ସୂଚନା ମିଳିପାରିନି, କିନ୍ତୁ ଆଶଙ୍କା ଏହା ରହିଛି କି ପଶ୍ଚିମ ଓଡ଼ିଶା ଦେଇ ସେମାନେ ପ୍ରବେଶ କରିବେ। ମୌସୁମୀ ବା ପବନର ବେଗ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛି ତାଙ୍କର ଗତିବିଧି। ବରିଷ୍ଠ ଅଧିକାରୀ ଏନେଇ ତୀକ୍ଷ୍ଣ ନଜର ମଧ୍ୟ ରଖିଛନ୍ତି। ଚାଷୀଙ୍କୁ ସଚେତନ କରାଯାଇଛି। 8 ଲକ୍ଷ ପାଖାପାଖି ଚାଷୀ ହେଲ୍ପଲାଇନ୍ ଗ୍ରୁପରେ ମଧ୍ୟ ଯୋଡ଼ି ହୋଇଛନ୍ତି, ଫଳରେ ସେମାନେ ଜାଣିପାରିବେ ସେମାନେ କ'ଣ କରିବେ, ଆବଶ୍ୟକ ପଦକ୍ଷେପ ସେମାନେ କ'ଣ ନେବେ।